ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 9 ଦଫା ଦାବି ନେଇ ନୀଳଗିରି ଯୁବ ସମାଜ ପକ୍ଷରୁ ଧାରଣା ଦିଆଯାଇଥିଲା।
ଆଚ୍ଛା, ଆପଣ ଯେଉଁ ଆଜି ଧାରଣା ଦେଇଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ, କ'ଣ ମିଜାଜ ବାହାରିଲା?
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଆଶା ନେଇ ଏଠି ବସିଛୁ, ଆମେ ସେମିତି କିଛି ଉଣାଧିକ ପ୍ରତିଶ୍ରୁତି ତାଙ୍କ ପାଖରୁ ପାଇପାରିଲୁ ନାହିଁ। ତ ସେମାନେ ଆସିଥିଲେ ଆମ ପାଖକୁ, ଆମର SDM charge ଯିଏ ଅଛନ୍ତି ଆଉ CDM ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆମ ପାଖକୁ ପଠାଇଥିଲେ। ତ ସିଏ ଆସିକି ଆମ ସହିତ ଗୋଟେ ଏମିତି ଭାର୍ବାଲି ଡିସ୍କସନ୍ କଲେ। ତ ଆମେ ଯେହେତୁ ଗୋଟେ ପ୍ରଶାସନିକ ତରଫରୁ କିଛି ସେମିତି ମାନେ ଲିଖିତ ପ୍ରତିଶ୍ରୁତି ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ। ଆମେ ଚାହୁଁଛୁ ଯେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି, ଆମର ଯେଉଁ ଦାବି ରହିଛି ସବୁ ମୌଳିକ ଦାବି, ତ ଆମ ପ୍ରଶାସନିକ ତରଫରୁ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି, ତ ସେମାନେ ଆସିକି ଆମ ପାଖକୁ ଯଦି ଗୋଟେ କିଛି ଲିଖିତ ଆକାରରେ ଦେବେ, ଆମେ ଏଇ ଧାରଣା ଭଙ୍ଗ କରିବୁ। କାହିଁକିନା ଏମିତି ବାର ବାର ସମସ୍ତଙ୍କ ତରଫରୁ ଧାରଣା ଦିଆହେଉଛି, ସମସ୍ତେ ଆସୁଛନ୍ତି, କହୁଛନ୍ତି, ଯାଉଛନ୍ତି, ତ ସେମିତି କିଛି ସେମାନଙ୍କର ମାନେ ସେମିତି କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ଆଜି ଆମେ ବାଧ୍ୟ ହେଇ ବସିଲୁ। ଆଉ ଗୋଟେ ଦୁଃଖର ବିଷୟ, ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମେ ଲଢ଼େଇ କରୁଛୁ, ସେଇଟା ଆଜ୍ଞା ସାଧାରଣ ସମସ୍ତଙ୍କ ପାଇଁ ଆବଶ୍ୟକ। ସିଏ ଶିଶୁ ହଉ କି ଗୋଟେ ବୃଦ୍ଧା ହଉ, ଗୋଟେ ଆବାଳ ବୃଦ୍ଧା ବନିତା, ସମସ୍ତଙ୍କ ପାଇଁ ସେ ଜିନିଷଟା ଆବଶ୍ୟକ ରହିଛି। ଆଉ ଆମେ ତାକୁ ଦାବି ଜଣେଇଛୁ। ଆଉ ମୂଳତଃ ଗୋଟେ ଜିନିଷ ଦେଖିବାକୁ ଗଲେ ଯେଉଁ ମାନେ ଆଜିକାଲି ଅବ୍ୟବସ୍ଥା ହେଉଛି ଓନ୍ଲି ଫର୍ ଭ୍ୟାକେନ୍ସି ପାଇଁ। ତ ଆମ ପାଖରେ ଯେତିକି ପୋଷ୍ଟ ଅଛି, ତା ମାନେ ସେଇ ପୋଷ୍ଟରେ ହିଁ ସେତିକି ଷ୍ଟାଫ୍ ରହୁନାହାନ୍ତି। ସେଇଥିପାଇଁ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଶିଶୁ ଗୋଟେ ମେଡ଼ିସିନ ଯିଏ ଶିଶୁ ଡାକ୍ତର ରହୁଛି, ସେ ସବୁ ପ୍ରକାର ଚିକିତ୍ସା କରୁଛି, ହାତ ଭଙ୍ଗା ପାଖରୁ ଆରମ୍ଭ କରିକି ଛାତି ପେଟ ପର୍ଯ୍ୟନ୍ତ। ତ ଆମେ ତାଙ୍କ ପାଖରୁ ସେମିତି କିଛି ଆଶ୍ୱାସନା ପାଇପାରୁନାହୁଁ। ତ ଆମେ ତାଙ୍କ ସହିତ ଗୋଟେ ଏମିତି ଡିସ୍କସନ୍ କରିଛୁ। ଆମେ ତାଙ୍କୁ ମଧ୍ୟ ଜଣେଇଛୁ ଯେ ଆମକୁ ଲିଖିତ ଆକାରରେ ହେଉ କି ପ୍ରଶାସନିକ ତରଫରୁ କୌଣସି ଉଚ୍ଚ ପଦାଧିକାରୀ, କଲେକ୍ଟର ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ଆମକୁ ଆସିକି ଲିଖିତ ଆକାରରେ ଗୋଟେ ପ୍ରତିଶ୍ରୁତି ଦେଲେ ଆମେ ଏଇ ଧାରଣାରୁ ଉଠିବୁ। ଆଉ ତାଙ୍କୁ ମଧ୍ୟ ଜଣେଇଛୁ, ଯଦି ଏହା କିଛି ନ ହୁଏ ୱିଦିନ୍ 7 ଦିନ କି ସେ 15 ଦିନ ମଧ୍ୟରେ ଯଦି କିଛି ନ ହୁଏ, ଆମେ ପୁନର୍ବାର ପୁଣି ଧାରଣାରେ ବସିବୁ।
ତେବେ ଦୀର୍ଘ ଦିନ ଧରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଅବ୍ୟବସ୍ଥା ଏବଂ ଦୁର୍ଦ୍ଦିନ ମଧ୍ୟ ଦେଇ ଗତି କରୁଛି। ବିଭିନ୍ନ ସମୟରେ ଆସୁଥିବା ରୋଗୀମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତରଙ୍କ ନିଯୁକ୍ତି ମଧ୍ୟ ପୂରଣ ହୋଇପାରିନାହିଁ। ତେଣୁ ନର୍ସିଂ ଷ୍ଟାଫ୍ ପଦ ପୂରଣ, ଅଲ୍ଟ୍ରାସାଉଣ୍ଡ ଚଳାଇବା ପାଇଁ ଷ୍ଟାଫ୍, ICU ଓ ଚିକିତ୍ସାଳୟରେ ବିଭିନ୍ନ ବିଭାଗର ପଦପଦବୀ ଫାଙ୍କା ପଡ଼ିଥିବା ନେଇ ଗତକାଲି ଯୁବ ସମାଜ ପକ୍ଷରୁ ଧାରଣା ଦିଆଯାଇଥିଲା। ପରେ ବାଲେଶ୍ୱର ADMO Sanjeev Choudhury ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ସେମାନଙ୍କ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଓହରିଥିବା ଜଣାପଡ଼ିଛି।
ତାଙ୍କର ମୁଖ୍ୟ ଦାବି ରହିଥିଲା ଯେ ଏଠି ଗୁଡ଼ାଏ ଡାକ୍ତର, ଷ୍ଟାଫ୍ ନର୍ସ, ଫୋର୍ଥ ଗ୍ରେଡ଼୍ ସବୁ ବହୁତ ଭ୍ୟାକେନ୍ସି ରହିଛି, ଯେଉଁଟାକି CDMଙ୍କ ହାତରେ ବି ନାହିଁ। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଆଜି ଡେଟ୍ରେ ଆମେ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ନୀଳଗିରିର ଅବସ୍ଥା ଖରାପ ହେଲାଣି, ବହୁତ ଭ୍ୟାକେନ୍ସି ହେଲାଣି, ତାଙ୍କୁ ଇମିଡ଼ିଏଟ୍ ସବୁ ଦେବେ ଏବଂ ଯେଉଁ ଡେପୁଟେସନ୍ ଡାକ୍ତର ନିଆହେଇଛି ତାଙ୍କୁ, ତାଙ୍କର ଜଣେ ଡାକ୍ତର ନିଆହେଇଛି, ତାଙ୍କୁ ଫେରାଇ ଦେବା ପାଇଁକି ପ୍ରତିଶ୍ରୁତି ଦିଆହେଲା। ଏବଂ ବିହେଭିଅର୍ ଅଫ୍ the staff ସେମାନେ କହୁଛନ୍ତି ଖରାପ ଅଛି, ତାକୁ CDM ଆଉ ଆମେ ଆସିକି ବସିକି ସଜାଡ଼ିବା ପାଇଁ ଚିଠି କଲୁ।
ଜଣେ ଡାକ୍ତରଙ୍କ ଉପରେ ଆରୋପ କରାହେଉଥିଲା, ସେ ଡାକ୍ତର ଜଣକ ଦୀର୍ଘ ବର୍ଷ ହେଲା ରହୁଛନ୍ତି, ବିହେଭିୟର ଖରାପ କରୁଛନ୍ତି, କାର୍ଯ୍ୟ କିଛି କରୁନାହାନ୍ତି, ତାଙ୍କ ଉପରେ
ନେଇଯିବୁ ଆଜି ତାଙ୍କୁ ନେଇ ଆଉ ଜଣେ ଡାକ୍ତର ଦେବୁ। ସେ ସ୍ୱାସ୍ଥ୍ୟ ସେବା ଚାଲିଛି ଯେ ଆପଣମାନେ ବିପର୍ଯ୍ୟସ୍ତ କହୁଛନ୍ତି, କ'ଣ ଅସୁବିଧା ତ ମୁଁ ଦେଖୁନି। କିନ୍ତୁ ଯେଉଁ କେତେଜଣ ଡାକ୍ତର କରୁନାହାନ୍ତି କିମ୍ବା ଶୁଣନ୍ତୁ, ଆମର 49ଟି ଡାକ୍ତର ପୋଷ୍ଟ, 16 ଜଣ ଅଛନ୍ତି, ସେଥିରେ ସେମାନେ ଚଳାଉଛନ୍ତି।
ଆଉ ସାର୍ ଆସୁନାହାନ୍ତି କାହିଁକି?
ସରକାର ଦେଉନାହାନ୍ତି। 300 ପୋଷ୍ଟ ବାଲେଶ୍ୱରରେ କେବଳ ଫାଙ୍କା।
ସରକାର ଯେଉଁମାନଙ୍କୁ ଦେଇଛନ୍ତି ସେମାନେ କ'ଣ ସବୁ ଆସୁଛନ୍ତି?
ଆସୁଛନ୍ତି।
ସାର୍, କ୍ୱାର୍ଟରରେ ରହୁନାହାନ୍ତି ଗୋଟେ ଅଭିଯୋଗ ହେଉଛି।
କ୍ୱାର୍ଟର ଅବସ୍ଥାରେ ନାହିଁ ରହିବାର। କ୍ୱାର୍ଟର ମୁଁ ଯେଉଁ ଦେଖିଲି, ସେଠି ଡାକ୍ତର ରହିବା ଅବସ୍ଥାରେ କ୍ୱାର୍ଟର ନାହିଁ।
ସେ ଦିଗରେ ସାର୍ କ'ଣ ଆଗାମୀ ଦିନରେ କାର୍ଯ୍ୟ?
ହଁ, ଦିଆହେଇଛି ବାରମ୍ବାର। RD ପ୍ରତି ମାସରେ ଥରେ ଡିସ୍କସନ୍ରେ ଦିଆହେଉଛି, କ୍ୱାର୍ଟର କରନ୍ତୁ ବୋଲି କଲେକ୍ଟର ପାଖରେ ଦିଆହେଇଛି।